ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅନ୍ତର୍ଗତ ସିଂହାପୁର ପଞ୍ଚାୟତ ଦନେଇପୁର ଗ୍ରାମ ନିକଟସ୍ଥ ପଡ଼ିଆରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ହୋଇଯାଇଛି। ମା ମଙ୍ଗଳା ମେଣ୍ଟେନାନ୍ସ ପ୍ରୋଜେକ୍ଟ ଅନୁସାରେ ଏହି କାର୍ଯ୍ୟକ୍ରମଟି ଗ୍ରାମବାସୀ ଏବଂ ସରପଞ୍ଚ ଶ୍ରୀଯୁକ୍ତ ହୃଦାନନ୍ଦ ସାହୁ ଓ ସମିତି ସଭ୍ୟା ପୁଷ୍ପଲତା ନାୟକଙ୍କ ମିଳିତ ଉଦ୍ୟମରେ ସଫଳ ହୋଇପାରିଛି। ବିଧାୟକ ଶ୍ରୀଯୁକ୍ତ ପ୍ରଣବ କୁମାର ବଳବନ୍ତରାୟ ବିନା ଦ୍ୱିଧାରେ ଅନୁମତି ପ୍ରଦାନ କରିଥିବାରୁ ଗ୍ରାମବାସୀ ବିଧାୟକଙ୍କୁ କୃତଜ୍ଞତା ଜଣାଇଛନ୍ତି। ବହୁ ବର୍ଷ ପରେ ଗ୍ରାମବାସୀଙ୍କ ସ୍ୱପ୍ନ ସାକାର ହୋଇଛି। ଏପରି କାର୍ଯ୍ୟକ୍ରମ ଓଡ଼ିଶାର ପ୍ରତିଟି ସ୍ଥାନରେ ହେଉ ବୋଲି ମତ ଦେଇଛନ୍ତି ଗ୍ରାମବାସୀ।
କୋଉ ଉଦ୍ଦେଶ୍ୟରେ କୋଉ ଗ୍ରାମ?
ସିଂହାପୁର ଗ୍ରାମର ନା ସିଂହାପୁର ପଞ୍ଚାୟତର ଦନେଇପୁର ଗ୍ରାମର ଆମର ମଙ୍ଗଳା ମନ୍ଦିର ପ୍ରାଙ୍ଗଣରେ ଯେଉଁ ପଡ଼ିଆଟି ଅଛି, ଗ୍ରାମବାସୀ ଚାହୁଁଛନ୍ତି ଏଠି ଗୋଟେ ବୃକ୍ଷରୋପଣ କରିବା ପାଇଁ। ବୃକ୍ଷରୋପଣ ଆମର ପଞ୍ଚାୟତର ସାହାଯ୍ୟ ସହଯୋଗ ଆଉ ଗ୍ରାମବାସୀଙ୍କ ସାହାଯ୍ୟ ସହଯୋଗରେ ଆମର ପ୍ରିୟ ବିଧାୟକ ଜିତୁ ଭାଇ ତାଙ୍କ ଉଦ୍ୟମରେ ଆମର ଆଜି ବୃକ୍ଷରୋପଣ ଆରମ୍ଭ ହୋଇଛି। ଏହି ବୃକ୍ଷରୋପଣ ଆଗକୁ ବହୁତ ଆଗକୁ ଯିବ, ବହୁତ ଉନ୍ନତି ହେବ। ଆମର ବହୁତ ଆଶା ଆଉ ବିଶ୍ୱାସ ଏ ଗ୍ରାମବାସୀଙ୍କ ଉତ୍ସାହ ପାଇଁ।
କି କି ଗଛ ଲଗେଇଛନ୍ତି ଆଉ କେତେ?
ଆମର ଆମ୍ବ ଗଛ ଲାଗିଛି 200 ଆଉ କାଜୁ ଗଛ 300 ଭଳିଆ ଲାଗିଛି।
ଆଉ ଅନ୍ୟ କିଛି ଗଛ ଲଗେଇବେ?
ଅନ୍ୟ କିଛି ନାହିଁ, ଆମର ଫଳନ୍ତୀ ଗଛ ଲଗେଇବୁ। ଏଠି ଫଳନ୍ତୀ ଗଛ, ଆମର ଚାଷୀ ଏରିଆ, ଏଠି କିଛି ଉନ୍ନତ ହେଲେ କିଛି ଆମର ଡେଭଲପମେଣ୍ଟ କାମ ଗ୍ରାମବାସୀ ଚାହୁଁଛନ୍ତି ଡେଭଲପମେଣ୍ଟ କାମ କିଛି କରିବା ପାଇଁ।
ଧନ୍ୟବାଦ। ଥିଲା ଆଉ ସେଇଟା ବିଲୁପ୍ତ ହେଇଯାଇଥିଲା, ବର୍ତ୍ତମାନ ଗ୍ରାମବାସୀଙ୍କ ଉଦ୍ୟମରେ ଗୋଟେ ବୃକ୍ଷରୋପଣ ଚାଲିଛି, କ'ଣ ଉଦ୍ଦେଶ୍ୟ ରହିଛି?
ଆମର ଆଜି ଗୋଟେ ସୌଭାଗ୍ୟର ଦିନ। ତେଣୁ ମୁଁ କିଛି କହିବା ପୂର୍ବରୁ ସର୍ବପ୍ରଥମେ ଆମର ସରପଞ୍ଚ ମହୋଦୟ ଏବଂ ଲୋକପ୍ରିୟ ବିଧାୟକଙ୍କୁ କୃତଜ୍ଞତା ଜ୍ଞାପନ କରୁଛି ଗ୍ରାମବାସୀମାନଙ୍କ ତରଫରୁ। ଅତୀତରେ ଏଠି ବାତ୍ୟାରେ ସେ ଗଛ ସବୁ ଧ୍ୱସ୍ତ ବିଧ୍ୱସ୍ତ ହେଇଗଲା। ଏଇ ଯେଉଁ ଗଛ ସବୁ ଥିଲା, ସେଥିରେ ଯେଉଁ ଆମ୍ବ ଫଳୁଥିଲା, ତାକୁ ପିଲାମାନେ ଖାଇକିରି ଖରାବେଳେ ସେମାନେ ବହୁତ ଆନନ୍ଦରେ ସମୟ କଟାଉଥିଲେ। ଦୀର୍ଘ ଦିନ ଚେଷ୍ଟା ପରେ ତାହା ପୂରଣ ହେଇପାରୁନଥିଲା। ଆଜି ଗ୍ରାମବାସୀମାନଙ୍କ ନିବେଦନ ଶୁଣି ଲୋକ ଆମର ସରପଞ୍ଚ ମହୋଦୟ ଲୋକପ୍ରିୟ ବିଧାୟକଙ୍କ ପାଖକୁ ନେଇଥିଲେ। ତେଣୁ ସିଏ ଆମକୁ ପରାମର୍ଶ ଦେଇଥିଲେ ଯେ ତମେ ଗଛ ଲଗା, ଆଉ ଗଛ ଲାଗିଛି। ଏଠି ମଧ୍ୟ ଆମେ ଗୋଟେ ମଙ୍ଗଳା ମନ୍ଦିର ପ୍ରତିଷ୍ଠା କରିଛୁ ଆମେ।
ରସୁଲପୁରରୁ ଦୀପ୍ତିମୟୀ ନାୟକଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।